ବିଜୁଙ୍କ ଉପରେ ବିଜେପି ସାଂସଦ ନିଶିକାନ୍ତ ଦୁବେଙ୍କ ମନ୍ତବ୍ୟକୁ ନେଇ ସଂସଦର ଓଡ଼ିଶା ହଲଚଲ। ବିଜୁଙ୍କୁ ନେଇ ନିଜ ନିଜର ମତ ରଖିଲେ ବିଭିନ୍ନ ଦଳର ନେତା। ନବୀନ କହିଲେ ଦୁବେଙ୍କୁ ଦରକାର ମାନସିକ ଟ୍ରିଟମେଣ୍ଟ। ସେପଟେ ବିବାଦ ବଢ଼ିବା ପରେ ୟୁଟର୍ନ ମାରିଲେ ଦୁବେ। ଏସ୍ସିବି ଅଗ୍ନିକାଣ୍ଡ ତାତିରେ 10 ଦିନ ହେଲା ଗୃହ ଅଚଳ। ଲୋୟର ପିଏମ୍ଜିରେ ଏକାଠି ହେଲେ 10 ବିରୋଧୀ ଦଳ। ଗୃହ ଅଚଳ ପାଇଁ ରାଜ୍ୟପାଳଙ୍କୁ ଭେଟିଲେ ବିଜେଡି ସଦସ୍ୟ। ବିଜେପି କହିଲା ରାଜନୈତିକ ଉଦ୍ଦେଶ୍ୟ ରଖି ଗୃହ ଚଳାଇ ଦେଉନାହାନ୍ତି ବିରୋଧୀ। ରାଜଧାନୀରେ ବଡ଼ ଲଜ୍ଜା। ରୋଗୀଙ୍କୁ ନେଇ ଆସିଥିବା ବଙ୍ଗୀୟ ମହିଳାଙ୍କୁ ଗଣଦୁଷ୍କର୍ମ ଅଭିଯୋଗ। ସାହାରା ଦେବାକୁ କହି ଦୁଇ ଆମ୍ବୁଲାନ୍ସ ଡ୍ରାଇଭରଙ୍କ ଜଘନ୍ୟ କାଣ୍ଡ। ଦୁଇ ଅଭିଯୁକ୍ତଙ୍କୁ ଘରୁ ଉଠାଇ ଆଣିଲା ତମାଣ୍ଡୋ ଥାନା ପୋଲିସ। ଡାକ୍ତରୀ ମାଇନା କରି ଘଟଣାର ତନାଘନା ଜାରି। ଥମୁନି ଚାଷୀଙ୍କ ଟେନସନ୍। କାଲି ମଣ୍ଡି ଅବଧି ସରୁଥିବା ବେଳେ ଆଜି ଦଣ୍ଡ ପ୍ରଣାମ କରି ଜିଲ୍ଲାପାଳ କାର୍ଯ୍ୟାଳୟ ଗଲେ ଚାଷୀ। ଏବେ ବି ଟୋକନ ଧରି ବସିଛନ୍ତି ରାଜ୍ୟର ହଜାର ହଜାର ଚାଷୀ। ମନ୍ତ୍ରୀ କହିଲେ ଆଉ 2 ଦିନ ବଢ଼ିପାରେ ଅବଧି। ସେପଟେ 7 ଦିନ ଅବଧି ବଢ଼ାଇବାକୁ ବିଜେଡିର ଦାବି। ସରିଆସୁଛି ଲାଲ ବାହିନୀ ପାଇଁ ଡେଡଲାଇନ୍। ହାତରେ ଆଉ ମାତ୍ର 30 ଘଣ୍ଟା। ପାର୍ଲାମେଣ୍ଟରେ ଗୃହମନ୍ତ୍ରୀଙ୍କ କଡ଼ା ଆକ୍ଷେପ। କହିଲେ ଯିଏ ହତିଆର ଉଠାଇବ ତାର ହିସାବ ହେବ। ସେପଟେ ରାଉରକେଲାରେ ସରେଣ୍ଡର କଲେ ଲେଡି ମାଓବାଦୀ।